ଦେଖନ୍ତୁ, ପ୍ରଥମେ ମୋର ଢେଙ୍କାନାଳବାସୀକି ଏଇ ବିଶ୍ୱ ବରା ଦିବସରେ ଶୁଭେଚ୍ଛା ଓ ଶୁଭକାମନା ଜଣେଇବି। ଦେଖନ୍ତୁ, ଆମର ଢେଙ୍କାନାଳର ହେଉଛି ବିଶ୍ୱ ପ୍ରସିଦ୍ଧ ବରା, କାରଣ ମୁଁ ପିଲାବେଳୁ ବି ଶୁଣିଛି ଆମ ଢେଙ୍କାନାଳର ବରା ବିଷୟରେ। ଯେହେତୁ ମୁଁ ଢେଙ୍କାନାଳିଆ ହେଇସାରିଲିଣି, ସେଥିପାଇଁ ମୁଁ ବହୁତ ଖୁସି। ଆଜି ଆମେ ଯେଉଁ ଏଇ ହନୁମାନ ବାଟିକାରେ ବରା ଦିବସ ପାଳନ କରୁଛେ, ସେଥିରେ ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି। ବୁଦ୍ଧିଜୀବୀମାନେ ଅଛନ୍ତି, ପିଲାମାନେ ଅଛନ୍ତି, ଭାଇମାନେ, ସାମ୍ବାଦିକ ଭାଇମାନେ ସମସ୍ତେ ଆଜି ବରା ଖାଇକିନି ଏନ୍ଜୟ କରୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ଯାଉ ଏଇ ଯେଉଁ ପ୍ରୋଗ୍ରାମ ହୁଏ ସୂର୍ଯ୍ୟ ମଣ୍ଡପରେ, ମୁଁ ସେଠିକି ବି ଯାଇଛି। ସେଠି ବି ମୁଁ କହିଥିଲି ଯେ ଏଇ ଯେଉଁ ବରା ଦିବସ ଆମେ ଏଠି ପାଳନ କରୁଛେ, ଏଇଟାକୁ ଗୋଟେ ବଡ଼ ଆକାରରେ ଖୋଲା ଜାଗାରେ କଲେ ଗୋଟେ ଗରିବ ଲୋକଟେ ବି ଆସିକି ଖାଇପାରିବ ତା ଇଚ୍ଛାରେ ଯେ ବରା ହେଉଛି ବୋଲିକି। ସେଥିପାଇଁ ମୁଁ ଆଜି ଗର୍ବିତ ଯେ ମୋ ଢେଙ୍କାନାଳରେ ଖୋଲା ଜାଗାରେ ଆଜି ବରା ଦିବସ ପାଳନ କରାଯାଉଛି। ସେଥିପାଇଁ ବହୁତ ସଂଖ୍ୟାରେ ଆସି ଖାଉଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବିଶ୍ୱ ବରା ଦିବସ ପାଇଁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ବାସ୍ତବରେ ବରା ପ୍ରତି ଲୋକଙ୍କର, ଢେଙ୍କାନାଳ ଲୋକଙ୍କର ଅହେତୁକ ପ୍ରବଳ ଶ୍ରଦ୍ଧା। ଯଦି ଆମେ ବିଶ୍ୱ ବରା ଦିବସ କହୁଛନ୍ତି, ୟାକୁ ବିଶ୍ୱ ସ୍ତରରେ କେମିତି ୟାର ମାନେ ଏଇଟା ତ ଖାଇବା ସାମଗ୍ରୀ, ଆମେ ଖାଲି କହିଦେଲେ ତ ହେବନି। ଲୋକଙ୍କ ଭିତରେ ରୁଚି ଏବଂ ଆସ୍ୱାଦନ ପାଇଁ ବ୍ୟବସ୍ଥା କଲେ ବହୁତ ଭଲ ହେବ। ଆଉ ଆଜି ହଜାର ହଜାର ବରା ପ୍ରେମୀ ଢେଙ୍କାନାଳବାସୀଙ୍କର ଉପସ୍ଥିତି ଦେଖିକିରି ମୁଁ ପ୍ରକୃତରେ ଗଦଗଦ। କିନ୍ତୁ ଏମାନଙ୍କୁ ଯେଉଁ ବ୍ୟବସ୍ଥା କରିଛନ୍ତି, ଯେଉଁମାନେ ବ୍ୟବସ୍ଥା କରିଛନ୍ତି, ସେମାନଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। ଧନ୍ୟବାଦ।